ଗଣିଆ ବଜାର କମିଟି ଆନୁକୂଲ୍ୟରେ ପୁରୁଣା ରାମ ମନ୍ଦିର ପରିସରରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ। ଗଣିଆ ବଜାର କମିଟି ଆନୁକୂଲ୍ୟରେ ପୁରୁଣା ରାମ ମନ୍ଦିର ପରିସରରେ ଦୁର୍ଗା ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବଜାରର ସ୍ଥାୟୀ ସଭାପତି ଧନେଶ୍ୱର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ପ୍ରଭାତ କୁମାର ଦାସ, ଉପସଭାପତି କୁଳମଣି ସାହୁ, ଚିତ୍ତରଞ୍ଜନ ସାହୁ, ଜଗନ୍ନାଥ ଦାସ, ପ୍ରଦୀପ ମହାପାତ୍ରଙ୍କ ସମେତ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଅକ୍ଟୋବର 4 ତାରିଖରେ ଦଶହରା ପଡ଼ୁଥିବାରୁ ଦଶହରା କିଭଳି ଧୁମଧାମରେ ପାଳନ କରାଯିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଦଶହରା ପୂର୍ବଦିନ ନବମୀ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ ଅନୁସାରେ ସମସ୍ତ ଦୋକାନୀ ଭାଇମାନଙ୍କ ଠାରୁ ଚାନ୍ଦା ଆଦାୟ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସମ୍ପାଦକ ପ୍ରଭାତ କୁମାର ଦାସ ଆୟବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ସଂକ୍ରାନ୍ତି ଦିନ ବଜାର ବନ୍ଦ ରହୁଥିବା ବେଳେ ଅନେକ ବ୍ୟବସାୟୀ ନିୟମ ନ ମାନି ଦୋକାନ ଖୋଲୁଥିବାରୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କମିଟିରେ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ ସେସବୁକୁ ସମସ୍ତ ବ୍ୟବସାୟୀମାନେ ମାନିବାକୁ ବାଧ୍ୟ ବୋଲି ସଭାପତି ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।